ବାବାଙ୍କର ଇଚ୍ଛା ଥିଲା ଯେ ମୁଁ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ହେଇକି ବାହାରେ ବୋଲି। ସେଥିପାଇଁ ମୋ ବାବାଙ୍କର ଏଥିରେ ଫୁଲ୍ ସପୋର୍ଟ ରହିଥିଲା ଯେ ମୁଁ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଜଣେ ହେବା ପାଇଁ। ରାଜ୍ୟ ସରକାର ଠାରୁ କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ କିଛି ସହାୟତା ମିଳୁ, ଯେ ଆମକୁ ସହାୟତା ମିଳିଲେ ଯେ ଅନ୍ୟ ଯୁବପିଢ଼ିମାନେ ଇଣ୍ଟରେଷ୍ଟେଡ଼ ହେବେ ଯେ ଏଇ ନୃତ୍ୟକୁ ଆପଣାଇ ନେବା ପାଇଁ। କାଳେ ଓଡ଼ିଶୀ ନୃତ୍ୟ ପରିବେଷଣ କଲେ କିଏ ଗୋଟେ ଝିଅ ପିଲା ଭଳିଆ ହେଇଯିବେ କି ତାଙ୍କୁ ବାହାରୁ କମେଣ୍ଟ ଆସିବ ଯେ କି ମାଇଚିଆ କି ଛକା ଏମିତି ଆସିବ ବୋଲି ବେସିକାଲି ପୁଅ ପିଲାମାନେ ନେଉଛନ୍ତି। ମୁଁ ଆଜିକା ଡେଟ୍ରେ କହୁଛି, ସେଭଳି କିଛି ବି ନାହିଁ। ଓଡ଼ିଶୀ ନୃତ୍ୟ କରିବା କେହି ଝିଅ ପିଲା ହେଇଯାଏ ନା କି କିଏ ମାଇଚିଆ ହେଇଯାଏ ନାହିଁ।
ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିପାରିଛି ଓଡ଼ିଶୀ ନୃତ୍ୟ, ଯାହାକି ଆମ ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଅଙ୍ଗୀ ଭାବେ ମଧ୍ୟ ଜଡ଼ିତ। ଏହାର ପ୍ରସାର ପ୍ରସାର ଦିଗରେ ଅନେକ ନୃତ୍ୟଶିଳ୍ପୀମାନେ ମଧ୍ୟ ଆଗକୁ ଆସିଛନ୍ତି ଏବଂ ଅନେକ ଯୁବପିଢ଼ିମାନେ ମଧ୍ୟ ଏହାକୁ ଶିକ୍ଷାଦାନ କରି ବିଭିନ୍ନ ରାଜ୍ୟ ହେଉ ବା ଦେଶରେ ହେଉ ବା ବିଦେଶରେ ହେଉ ମଧ୍ୟ ସେମାନେ ଏହାକୁ ପ୍ରସାର ପ୍ରସାର କରିଛନ୍ତି। ଆମ ସହିତ ଜଣେ ଓଡ଼ିଶୀ ନୃତ୍ୟ ଗୁରୁ ଅଛନ୍ତି, ପତିତ ପାବନ ସାହୁ, ଯାହାଙ୍କର ଘର ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ଗ୍ରାମରେ ହୋଇଥିଲେ ମଧ୍ୟ ସେ ପିଲାଦିନରୁ ଧର୍ମଶାଳା ବ୍ଲକ କାଏମା ଗ୍ରାମରେ ରହି ଶିକ୍ଷା ଲାଭ କରିଥିଲେ। ଆମ ସହିତ ସେଇ ପତିତ ପାବନ ସାହୁ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ସେଇ ଓଡ଼ିଶୀ ନୃତ୍ୟକୁ ବିଭିନ୍ନ ସ୍ଥାନରେ ପରିବେଷଣ କରିବା ସହ ଅନେକ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ କରିବି।
ହଁ, ଜୟ ଜଗନ୍ନାଥ, ପ୍ରଣାମ।
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କ କତିରୁ ମୁଁ ଜାଣିବାକୁ ଚାହିଁବି, ଆପଣ ଏଇ ଯେଉଁ ଓଡ଼ିଶୀ ଶିକ୍ଷା କେବେଠୁ ଶିଖିବା ଆରମ୍ଭ କଲେ?
ହଁ, ମୋତେ ଯେତେବେଳେ 12 ବର୍ଷ ବୟସ ହେଇଥିଲା, ମୁଁ ସେତେବେଳୁ ଓଡ଼ିଶୀ ନୃତ୍ୟ ଶିଳ୍ପୀ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି।
ଓଡ଼ିଶୀକୁ କାହିଁକି ଆପଣ ବାଛିଲେ?
ଏଥିପାଇଁ ମୁଁ ବାଛିଲି ଯେ ଓଡ଼ିଶୀକୁ, ଓଡ଼ିଶୀ ହେଉଛି ଓଡ଼ିଶାର କଳା ସଂସ୍କୃତି। ଏହି ଓଡ଼ିଶୀ ନୃତ୍ୟକୁ ନେଇକି ଓଡ଼ିଶାର ପରିଚିତ। ସେଥିପାଇଁ ବେସିକାଲି ମୋତେ ଭଲ ଲାଗିଲା ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ।
ଏତେ କମ୍ ବୟସରୁ ଆପଣ ଏଇ ଯେଉଁ ଓଡ଼ିଶୀ ଶିକ୍ଷା ଆପଣ ଶିଖିଛନ୍ତି, ଗୋଟେ କାହାର ଗୋଟେ ପ୍ରେରଣା ଥିଲା ଯେ ଆପଣ ଏତେ ଆଗକୁ ଯିବା ପାଇଁ? ଗୋଟେ ତା ପଛରେ ନିଶ୍ଚିନ୍ତ ଭାବରେ ତ ଜଣ କାରଣ ଥିବ ନା?
ବେସିକାଲି କହିବାକୁ ଗଲେ ମୁଁ ମୋ ମାମୁଁ ଘରେ ରହି ଛୋଟବେଳୁ ଏଇଠି ପାଠ ପଢ଼ୁଥିଲି ଯେ ମୁଁ ଆଗରୁ ଛୋଟବେଳେ ଡ୍ୟାନ୍ସ କରୁଥିଲି। ମୋ ମାମୁଁମାନେ ମୋତେ ନେଇ ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନିଅନ୍ତି ଯେ ଏଗୁଡ଼ିକ ଦେଖିକିରି ମୋ ବାବାଙ୍କର ଆଉ ଇଚ୍ଛା ନଥିଲା ଯେ ନାଇଁ, ମୁଁ ଜଣେ ଏଇ ମଡ଼ର୍ଣ୍ଣ ଡ୍ୟାନ୍ସ କରେ କି। ବାବାଙ୍କର ଇଚ୍ଛା ଥିଲା ଯେ ମୁଁ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ହେଇକି ବାହାରେ ବୋଲି। ସେଥିପାଇଁ ମୋ ବାବାଙ୍କର ଏଥିରେ ଫୁଲ୍ ସପୋର୍ଟ ରହିଥିଲା ଯେ ମୁଁ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଜଣେ ହେବା ପାଇଁ।
ଦେଖନ୍ତୁ, ଆପଣ ମଧ୍ୟ ଅନେକ ପିଲାଙ୍କୁ ମଧ୍ୟ ଶିକ୍ଷା ଦେଇଛନ୍ତି, ତାଙ୍କ ସମ୍ପର୍କରେ କ'ଣ କହିବେ?
ତାଙ୍କ ସମ୍ପର୍କରେ କହିବି ଯେ ପିଲାମାନଙ୍କୁ ଏତିକି କହିବି ଯେ ଯେଉଁମାନେ ଏ ଓଡ଼ିଶୀ ନୃତ୍ୟକୁ ଆପଣେଇ ନେଇଛନ୍ତି ଯେ ଭଲସେ ପୁରା କ୍ଲିନ୍ ଭାବରେ ଶିଖନ୍ତୁ ଆଉ ଶିଖିକିରି ଆମ ଦେଶ ରାଜ୍ୟରେ ନିଜର ପରିଚୟ ସୃଷ୍ଟି କରନ୍ତୁ। ମୁଁ ଆଉ କ'ଣ ଛୋଟ ପିଲାମାନଙ୍କ ତ ଏତିକି ଶିକ୍ଷା ଗ୍ରହଣ କରିବା ପୂର୍ବରୁ କିଛି କିଛି ଅଭିଭାବକ ଅଛନ୍ତି, ଅଳ୍ପ ଅଳ୍ପ ଶିଖିଗଲା ପରେ ତାଙ୍କୁ ବନ୍ଦ କରିଦେଉଛନ୍ତି। ମୁଁ ସମସ୍ତ ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ କହୁଛି, ଯେଉଁମାନେ ଶିଖୁଛନ୍ତି ପର୍ଟିକୁଲାର କ୍ଲିୟର ସେନ୍ସ ପୁରା କ୍ଲିନ୍ କରି ଆଉ ଏଇଟା କମ୍ପ୍ଲିଟେଡ଼ କରି ଶିଖନ୍ତୁ ଆଉ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପରିଚିତ କରାନ୍ତୁ।
ପାଖାପାଖି ଆପଣ କେତେ ପିଲାଙ୍କୁ ଏଥିରେ ଶିକ୍ଷାଦାନ ଦେଇଛନ୍ତି? ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେମାନେ ଅନେକ ସୁନାମ ଅର୍ଜନ କରିଛନ୍ତି।
ବର୍ତ୍ତମାନ ତ ମୋ ପାଖରେ ପିଲା ଅଛନ୍ତି, 700 ପିଲା ଅଛନ୍ତି। ମୋର ଚାରିଟା ସ୍କୁଲ। ମୁଁ ବର୍ତ୍ତମାନ ମୋ ପାଖରେ 700 ପିଲା ଅଛନ୍ତି। ହେଲେ ସବୁ ପିଲାମାନେ ତ ବାହାରକୁ ଯାଇପାରିନାହାନ୍ତି କି ମୋ ସହିତ ଯେଉଁ ପିଲାମାନେ ବାହାରକୁ ଯାଉଛନ୍ତି ପ୍ରୋଗ୍ରାମ୍ କରିବା ପାଇଁ, 50 ଜଣ ବର୍ତ୍ତମାନ ମୋ ସହିତ ପ୍ରୋଗ୍ରାମ୍ କରିବା ପାଇଁ ବାହାରକୁ ଯାଉଛନ୍ତି, ବାହାର ଷ୍ଟେଟ୍, ବାହାର କଣ୍ଟ୍ରିକୁ।
ଦେଖନ୍ତୁ, କ'ଣ କଲେ ଆହୁରି ଅଧିକରୁ ଅଧିକ ଯୁବପିଢ଼ିମାନେ ଓଡ଼ିଶୀ ନୃତ୍ୟକୁ ଆପଣେଇବେ ଏବଂ ଏହାର ମଧ୍ୟ ଆହୁରି ଅଧିକରୁ ଅଧିକ ପ୍ରସାର ପ୍ରସାର ହେବ, ଆକୁ ନେଇ କ'ଣ କହିବେ?
ସେଥିପାଇଁ ମୁଁ ସବୁବେଳେ ମାନେ ରାଜ୍ୟ ସରକାର ଠାରୁ କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ କିଛି ସହାୟତା ମିଳୁ, ଯେ ଆମକୁ ସହାୟତା ମିଳିଲେ ଯେ ଅନ୍ୟ ଯୁବପିଢ଼ିମାନେ ଇଣ୍ଟରେଷ୍ଟେଡ଼ ହେବେ ଯେ ଏଇ ନୃତ୍ୟକୁ ଆପଣାଇ ନେବା ପାଇଁ। ବେସିକାଲି ଝିଅମାନେ ବେସିକାଲି ଓଡ଼ିଶୀ ନୃତ୍ୟକୁ ଆପଣାଇଥିବାରୁ ପୁଅମାନେ କ୍ୱଚିତ୍ ଆସନ୍ତି। ସେମାନଙ୍କର ମନର ଭାବନା ଥାଏ ଯେ କାଳେ ଓଡ଼ିଶୀ ନୃତ୍ୟ ପରିବେଷଣ କଲେ କିଏ ଗୋଟେ ଝିଅ ପିଲା ଭଳିଆ ହେଇଯିବେ କି ତାଙ୍କୁ ବାହାରୁ କମେଣ୍ଟ ଆସିବ ଯେ କି ମାଇଚିଆ କି ଛକା ଏମିତି ଆସିବ ବୋଲି ବେସିକାଲି ପୁଅ ପିଲାମାନେ ନେଉଛନ୍ତି। ମୁଁ ଆଜିକା ଡେଟ୍ରେ କହୁଛି, ସେଭଳି କିଛି ବି ନାହିଁ। ଓଡ଼ିଶୀ ନୃତ୍ୟ କରିବା କେହି ଝିଅ ପିଲା ହେଇଯାଏ ନା କି କିଏ ମାଇଚିଆ ହେଇଯାଏ ନାହିଁ। ଓଡ଼ିଶୀ ନୃତ୍ୟ ଏକ ଆମର ଓଡ଼ିଶାର କଳା, ଏଇଠି ସଂସ୍କୃତି, ଯାହାକୁ ଆମେ ନିଜେ ନିଜେ ଠିକ୍ ରହିଲେ ଅନ୍ୟମାନେ ହିଁ କିଛି କହିବାର ବି ଆଙ୍ଗୁଠି ଉଠେଇ କହିପାରିବେ ନାହିଁ ଯେ ନାଇଁ, ଇଏ ନୃତ୍ୟରେ କିଛି ବି ପ୍ରଭେଦ ନଥାଏ ଯେ ଝିଅ ପିଲା ହେଇଯିବେ, ପୁଅ ପିଲା, ସେଗୁଡ଼ା କିଛି ନଥାଏ। ସମସ୍ତେ ନୃତ୍ୟ କରିପାରିବେ।
ଦେଶ ବାହାରକୁ ଆପଣ ମଧ୍ୟ ଯାଇଛନ୍ତି। କେଉଁ କେଉଁ ସ୍ଥାନକୁ ଯାଇଛନ୍ତି? ସେଠି ମଧ୍ୟ ଅନେକ କିଭଳି ଭାବରେ ଏହାକୁ ପ୍ରସାର ପ୍ରସାର କରିଛନ୍ତି, ସେ ନେଇ କ'ଣ କହିବେ?
ଆମ ଓଡ଼ିଶା ବାହାରେ ମୁଁ ବହୁତ ଜାଗାରେ ପ୍ରୋଗ୍ରାମ୍ କରିଛି, ବହୁତ ଷ୍ଟେଟ୍ରେ, କେରଳ, ପୁନେ ମୁଁ ଯାଇଛି, କାଲକାଟା ଯାଇଛି, ମଧ୍ୟପ୍ରଦେଶ ଯାଇଛି, ଯୁକ୍ତରାଷ୍ଟ୍ର ଆମେରିକା ବି ଯାଇଛି, ଇଣ୍ଡୋନେସିଆ, ଏଠି ସବୁ ପ୍ରୋଗ୍ରାମ୍ ସବୁ କରିଛି ଯାଇକରି। ହେଲେ ସେଠିକାର ଆମକୁ ରେସପେକ୍ଟ ବହୁତ ମିଳିଥାଏ।
ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ମୋର ଲକ୍ଷ୍ୟ ରହିଛି ଯେ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ। ଏଇ ସ୍ୱପ୍ନ ମୋର କେମିତି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋ ସ୍ୱପ୍ନ ମୋର ସାକାର ହେଉ।
ନିଶ୍ଚିନ୍ତ ଭାବରେ ଯାହା ସେ ପ୍ରତିକ୍ରିୟା ରଖୁଥିଲେ, ଆଗକୁ ତାଙ୍କର ଆହୁରି ମଧ୍ୟ ଲକ୍ଷ୍ୟ ରହିଛି, ବିଶ୍ୱସ୍ତରରେ କିଭଳି ଆହୁରି ଅଧିକରୁ ଅଧିକ ଭାବରେ ଓଡ଼ିଶୀ ନୃତ୍ୟ ପହଞ୍ଚିବ, ସେ ଦିଗରେ ତାଙ୍କର ମଧ୍ୟ ପ୍ରୟାସ ଜାରି ରହିବ ଏବଂ ଅନେକ ପିଲାମାନଙ୍କୁ ଶିକ୍ଷା ଦେଇ ମଧ୍ୟ ସେ ଅନେକ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ଆମେ ମଧ୍ୟ ନିଶ୍ଚିନ୍ତ ଆଶା କରିବା, ପତିତ ପାବନ ସାହୁଙ୍କର ଏହି ଯେଉଁ ରହିଛି ଲକ୍ଷ୍ୟ ନିଶ୍ଚିନ୍ତ ଭାବରେ ପୂରଣ ହେଉ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।